ଜୋରରେ କହିବୁ ନା। କୁହାଯାଏ, କଥାରେ ଅଛି, ମନୋବଳ ଥିଲେ, ଯଦି ଷ୍ଟ୍ରଙ୍ଗ ଥିବ ମନୋବଳ, ତାହେଲେ ମଣିଷ ସବୁକିଛି କରିପାରେ। ସେଇଭଳି ଗୋଟେ ଯୁବଶକ୍ତି ବର୍ତ୍ତମାନ ଆମ ନିଆଳି ଅଞ୍ଚଳରେ ବିଭିନ୍ନ ପ୍ରକାରର ବ୍ୟବସାୟ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବୁ, କ'ଣ ତାଙ୍କ ଜୀବନରେ କେତେ ସେ ଦୁଃଖ କଷ୍ଟ ସହିଛନ୍ତି, ଆଜି ଏପର୍ଯ୍ୟନ୍ତ ନିଜକୁ ସ୍ଥାପନ କରିଛନ୍ତି, ସମାଜରେ ଗୋଟେ ନିଶ୍ଚିନ୍ତ ଗୋଟେ ସକ୍ସେସ୍ ହେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କର ନାଁ କ'ଣ?
ସାର୍, ମୋ ନାଁ ଶେଖ ଶାହନୱାଜ। ମୁଁ ନିଆଳିର ବାସିନ୍ଦା। ଏଠି ଦୀର୍ଘ 2016 ଠାରୁ ଆମର ଷ୍ଟାର୍ଟ ହେଇଥିଲା ଏ ବିଜନେସଟା ଏବଂ ଆମ କଷ୍ଟମର ସପୋର୍ଟ ସକାଶେ ଆମର ବିଜନେସଟା ଟିକେ ଗ୍ରୋଥ୍ ହେଇଛି ସାର୍। ଆଉ ଲକଡାଉନରେ 2 ବର୍ଷ ଟିକେ ଡାଉନଫଲ୍ ହେଲା, କିନ୍ତୁ ଏବେ ଆମ କଷ୍ଟମରଙ୍କ ସପୋର୍ଟ ସହିତ ଆମେ ଚାଲୁଛୁ ଆଗକୁ। ଏବଂ ଆମର ଯାହା ଇଣ୍ଟେନସନଟା ରହୁଛି, ମେନ୍ ମୋଟିଭଟା, ଆମେ କଷ୍ଟମରକୁ କେମିତି ଭଲ ଜିନିଷ ପ୍ରୋଭାଇଡ଼ କରିବୁ ଏବଂ କମ୍ ଦାମରେ ପ୍ରୋଭାଇଡ଼ କରିବୁ, ସେଇଟା ଆମର ସାର୍ ମୋଟିଭ ରହୁଛି।
ନିଶ୍ଚିନ୍ତ। ମୁଁ ଟିକେ ଆଉ ଟିକେ ପଛକୁ ଯିବା ପାଇଁ ଚାହୁଁଛି। କେମିତି ଆପଣଙ୍କର ଯେଉଁ ପରିବାର, ଆପଣଙ୍କର ବାପା ଚାଲିଗଲା ପରେ ଆପଣ କେମିତି ନିଜ ପରିବାରକୁ କେମିତି ପ୍ରତିପୋଷଣ କରୁଥିଲେ?
ସାର୍, ପାଠପଢ଼ାଟା ସାର୍ କଣ୍ଟିନ୍ୟୁ ରହିଲା। ଏଇ ବିଜନେସ୍ ଅର୍ଣ୍ଣିଂ ଯାହା ହେଉଥିଲା, ଏଥିରେ ସାର୍ ପାଠପଢ଼ାଟା ସାର୍ କଣ୍ଟିନ୍ୟୁ ବି ରହିଲା ଏବଂ ତା ସହିତ ବହୁତ କିଛି ଷ୍ଟ୍ରଗଲ୍ ହେଇଛି। ସେଥିମଧ୍ୟରୁ ସାର୍ ପାଠପଢ଼ା ଟାଇମ୍ ଯାହା ବାହାରେ ଆମେ ବିଜନେସଟା କରୁ ଆଉ।
ତ ଆପଣ ଏବେ ଯେଉଁ ଆପଣଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, କେବଳ ଏଇ ବିଜନେସକୁ ନେଇକି ଆପଣ ଆଗକୁ ଆସିଛନ୍ତି ନା ଆଉ କ'ଣ ସବୁ ପାର୍ଟ ଟାଇମ୍ କେମିତି କ'ଣ ସବୁ କରିଛନ୍ତି?
ସାର୍, ପାର୍ଟ ଟାଇମ୍ ତ ବେସିକାଲି ମୋର ସାର୍ ଯେମିତିକି ପ୍ରଡ଼କ୍ଟ ଲିଷ୍ଟିଂ ରହୁଛି ଫ୍ଲିପକାର୍ଟ, ଆମାଜନରେ, ସେସବୁ ଆମେ ପ୍ରଡ଼କ୍ଟ ବି ଲିଷ୍ଟ କରୁଛୁ। ଆମର ଏସବୁ ଯେଉଁ ଟି ସାର୍ଟ ସବୁ ଅଛି, 150 ଆମେ ସେଲ୍ କରୁଛୁ ଅଫଲାଇନ୍ରେ, ବଟ୍ ସେଇଟା ଆମାଜନରେ ସାର୍ 399 ସେଲ୍ ହୁଏ। ସେଇଟା ମୁଁ ଚାହୁଁଛି ଯେ ଧୀରେ ଧୀରେ ଡିଜିଟାଲ୍ ନେବା, କାହିଁକିନା ଅଫଲାଇନ୍ ସେଲ୍ଟା କମିଯାଇଛି ସାର୍। ଏବଂ ଆଗାମୀ ଦିନରେ ସାର୍ ମୁଁ ଚାହିଁବି ଯେ ଆମରି ପ୍ରଡ଼କ୍ଟ ଜେନୁଇନଲି ମାନେ ବ୍ରାଣ୍ଡଠୁ କମ୍ ପ୍ରାଇସ୍ରେ ଆମେ ଚାହିଁବା ଯେ ଡିଜିଟାଲି ବି ପ୍ରୋଭାଇଡ଼ କରିବା, ପ୍ଲସ୍ ଆମେ କଷ୍ଟମରକୁ ଅଫଲାଇନ୍ରେ ବି ଭଲ ଜିନିଷ ପ୍ରୋଭାଇଡ଼ କରିବା। ସେଇଟା ଆମର ସାର୍ ମୋଟିଭଟା ରହୁଛି ସାର୍।
ନିଆଳି ବଜାରରେ ବହୁତ ଲୁଗା ଦୋକାନ ରହିଛି, ବଡ଼ ବଡ଼ ସଂସ୍ଥା ସବୁ ରହିଛି। କେମିତି ଆପଣ ତାରି ଭିତରେ କେମିତି ଷ୍ଟ୍ରଗଲ୍ କରିକି କଷ୍ଟମରକୁ କେତେ ସୁବିଧା ଯୋଗାଉଛନ୍ତି, ଯାହାକି ଆପଣଙ୍କ ପାଖକୁ କଷ୍ଟମର ଆସିବ?
ସାର୍, ଆମର ଫାଷ୍ଟ ଅଫ୍ ଅଲ୍ ଆମର ମାର୍ଜିନ୍ ପ୍ରାଇସ୍ ସାର୍ ରହୁଛି ଏବଂ ଲାଟେଷ୍ଟ କଲେକ୍ସନ୍, ଯେମିତି ସୋସିଆଲ ମିଡ଼ିଆରେ ଯେଉଁଟା ଟ୍ରେଣ୍ଡ ରହିଲା ଏବଂ ଆମର ବେସିକାଲି ୟୁଥ୍ କଷ୍ଟମର ରହୁଛନ୍ତି। ଆମେ ଚାହୁଁଛୁ ଯେ ସେମାନେ କେମିତି ସାଟିସ୍ଫାଇଡ଼ ହେବେ ଏବଂ ପ୍ରାଇସ୍ଟା ବହୁତ ରେୟାର ରହୁଛି, କାହିଁକିନା ୟୁଥ୍ ଷ୍ଟୁଡେଣ୍ଟ ପ୍ରାୟ ରହୁଛନ୍ତି ଆମର କଷ୍ଟମର, ତ ତାଙ୍କର ପକେଟ୍ ମନି ଯାହା ହେଉଛି ସେଇ ଅନୁସାରେ ସେମାନେ ପରଚେସ୍ କରିବେ। କାହିଁକିନା ଆମର ଇଭେଣ୍ଟ ରହୁଛି, ଆମ ଟ୍ରାଡ଼ିସନାଲ୍ ହିସାବରେ ବହୁତ ସାରା ଇଭେଣ୍ଟ ରହୁଛି, ତା ମଧ୍ୟରୁ ଆମେ ଚାହୁଁଛୁ ଯେ ତାଙ୍କର ପ୍ରାଇସ୍ ଅନୁସାରେ ଆମେ ତାଙ୍କୁ ଜିନିଷ ପ୍ରୋଭାଇଡ଼ କରିବା ସାର୍।
କ'ଣ କ'ଣ ବେସିକାଲି ଆପଣଙ୍କ ପାଖରେ ଡିଜାଇନ୍ ସବୁ କ'ଣ କ'ଣ ସବୁ ଡିମାଣ୍ଡ ରହୁଛି?
Sir, design T shirt, tracks pant, jeans pant, shirt ଏଇ ବେସିକାଲି ରହୁଛି ଆଉ ଜେଣ୍ଟସ୍ ଗାର୍ମେଣ୍ଟସ୍ ଆମର ଅଛି ଆଉ।
ତ ଆମେ ଶୁଣିବାକୁ ପାଉଛୁ କି ଆପଣ ରିସେଣ୍ଟଲି ଆମାଜନର ଗୋଟେ ଆଉଟଲେଟ୍ ଏଠି ଖୋଲିବାକୁ ଯାଉଛନ୍ତି। କ'ଣ ଆପଣଙ୍କର ରହିଛି ଫ୍ୟୁଚର ପ୍ଲାନ୍?
ନିଶ୍ଚିନ୍ତ ଭାବରେ ଆମର ଆଉଟଲେଟ୍ ନିଆଳିରେ ଫାର୍ଷ୍ଟ ଟାଇମ୍ ଖୋଲିବାକୁ ଯିବ ଏବଂ ଆମେ ଚାହିଁବୁ ଯେ ଏଇଟା ଜଲ୍ଦି ଯଥାଶୀଘ୍ର ହେଇଯାଉ ଏବଂ ଆମ କଷ୍ଟମରକୁ ଆମ ସହିତ ଯେଉଁମାନେ କଷ୍ଟମର ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ବ୍ରାଣ୍ଡ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ ଏବଂ ବହୁତ ମିନିମମ୍ ପ୍ରାଇସ୍ରେ।
ବର୍ତ୍ତମାନ ବି ଆଉ ଗୋଟେ ଆପଣଙ୍କର ଯେଉଁ କଷ୍ଟ କରିକି କରିଛନ୍ତି, ଗୋଟେ ଗ୍ରୋସରୀ ହୋମ୍ ଡେଲିଭରି ସିଷ୍ଟମ୍ କରିଛନ୍ତି, ଯାହାକି ନିଆଳିରେ ପ୍ରଥମ ଫାଷ୍ଟ କନସେପ୍ଟ ନେଇକି ଆପଣ ଚାଲୁଛନ୍ତି। କେମିତି ସେଇଟା କେତେ ଦୂର ଆଗକୁ ମାନେ ସକ୍ସେସ୍ ହେବ?
ଆଜ୍ଞା, ଟିକେ ସାର୍ ଆଗ ପଳେଇ ଆସିବା। ଆମର ଏଇନା ରଜ ମାର୍କେଟ ବି ଚାଲିଛି ଏବଂ ଆପଣଙ୍କ ଯେଉଁ କୋଶ୍ଚିନ୍ଟା ରହିଲା ସାର୍, ଗ୍ରୋସରୀ ଏକ୍ସପ୍ରେସ୍, ଏଇଟା ମଧ୍ୟ ନିଆଳିରେ ଗୋଟେ ଇନୋଭେଟିଭ୍ ହେଇଛି, କଷ୍ଟମରଙ୍କର ପଜିଟିଭ୍ ରିଭ୍ୟୁ ବି ରହୁଛି ଏବଂ ଆମେ ଚାହୁଁଛୁ ଯେ ଆମ ରେଡ଼ିଏସନ୍ ରହିଛି ହଳଦୀ ବସନ୍ତ, ନୂଆଗାଁ ଏବଂ ପ୍ରାଚୀ ରିଭର ଟୁ ମଝିଖଣ୍ଡ, ଏଇ ରେଡ଼ିଏସନ୍ରେ ଆମେ ଷ୍ଟାର୍ଟ କରିଛୁ ଗ୍ରୋସରୀ ଏକ୍ସପ୍ରେସ୍। ଆମେ ଚାହୁଁଛୁ ଯେ ଜିନିଷ ସେମ୍ ପ୍ରାଇସ୍ରେ ଜିନିଷ ପ୍ରୋଭାଇଡ଼ ହେବ, ଯେମିତି grocery, vegetable, street food, fast food ଏବଂ ତନ୍ମଧ୍ୟରୁ ମେଡ଼ିସିନ ବି ରହୁଛି। ଆମେ ଚାହୁଁଛୁ ଯେ ସେମ୍ ପ୍ରାଇସ୍ରେ ଆମେ ଜିନିଷଟା ପ୍ରୋଭାଇଡ଼ କରିବୁ କଷ୍ଟମରକୁ। ଇମର୍ଜେନ୍ସିରେ ତାଙ୍କୁ ଯେକୌଣସି ଜିନିଷ ହେବ, ଆମକୁ ଫୋନ୍ କରିବେ ସେ, ଆମେ ତାଙ୍କୁ ସେମ୍ ପ୍ରାଇସ୍ରେ ସେମ୍ ଜିନିଷ ପ୍ରୋଭାଇଡ଼ କରିବୁ। ଓନ୍ଲି ସାର୍ 20 ମିନିଟ୍ସ ଭିତରେ ଆମେ ଜିନିଷ ପ୍ରୋଭାଇଡ଼ କରୁଛୁ ଏବଂ 20 ରୁପିସ୍ ଚାର୍ଜ ନେଉଛୁ ସାର୍।
ସେ ଗ୍ରୋସରୀ ଯେଉଁ ଆପଣ ଦେଉଛନ୍ତି, ହୋମ୍ ଡେଲିଭରି କରୁଛନ୍ତି, ତା ପାଇଁ କ'ଣ ଆପଣ କେତେ ଷ୍ଟାଫ୍ ରଖିଛନ୍ତି, କେମିତି ଦେଉଛନ୍ତି?
ସାର୍ ଦେଖନ୍ତୁ, ଏଥିରେ ମର୍ଣ୍ଣିଂ ଟାଇମ୍ରେ କିଛି ପିଲା ଅଛନ୍ତି, ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି।
ଏବଂ ସାର୍ ଇଭିନିଂରେ ବି କିଛି ରହୁଛନ୍ତି। ଏବଂ ବେସିକାଲି ସାର୍ ମୁଁ ବି ମୋର ଯେତେ ଫ୍ରି ଟାଇମ୍ ହେଉଛି, ମୁଁ ସେଥିରେ ସ୍ପେଣ୍ଡ କରୁଛି ସାର୍।
କ'ଣ କରିବେ, ମାନେ ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ ଅଛି? ଯେହେତୁ ଆପଣଙ୍କ ପାଖରେ ଅର୍ଥ ବଳ କମ୍ ଅଛି କିମ୍ବା ଆର୍ଥିକ ଯେଉଁ ରହିଛି, ଇକୋନୋମିକାଲ ଯେଉଁ ବ୍ୟାକିଂଟା ରହିବା କଥା, କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କ?
ସାର୍, ବେସିକାଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆମର ରହୁଛି ସାର୍, କିନ୍ତୁ ତା ସତ୍ତ୍ୱେ ବି ଆମେ ମନୋବଳ ଭାଙ୍ଗି ନାହୁଁ ଏବଂ ଆମେ କନଷ୍ଟାଣ୍ଟଲି ଆମେ ଠିଆ ହେଇଛୁ କି ଆମର ଯେଉଁ ମୋଟିଭଟା ସାର୍ ରହୁଛି, ସେଇଟା ମେନ୍ ମୂଳ ମନ୍ତ୍ର ରହୁଛି, ସେଇଟା ଆମର ରହୁଛି ଯେ ଆମେ ଲୋକଙ୍କୁ କେମିତି ସେବା ଯୋଗାଇବା।
ନାଇଁ, ବର୍ତ୍ତମାନ ସମାଜରେ ଦେଖୁଛୁ ଯୁବପିଢ଼ିମାନେ ବହୁତ ଚାକିରି ପାଉନାହାନ୍ତି, ସେମାନେ ବେକାର ସମୟ କାଟୁଛନ୍ତି କିମ୍ବା ଅଲଗା ଅଲଗା ସଂସ୍ଥାରେ ହୋଟେଲ ଫୋଟେଲକୁ ପଳେଇ ଯାଉଛନ୍ତି। ଆପଣ ନିଆଳି ମାର୍କେଟରେ ରହିକି ସେ ଯୁବପିଢ଼ିମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ସାର୍, ସନ୍ଦେଶ ଏଇଆ ଦେବି ଯେ ଆମର ଭିଟାମାଟି ଛାଡ଼ିକି ଯିବାର ନାହିଁ। ଯଦି ଆମେ ଆମର ଭିଟାମାଟି ଛାଡ଼ି ଦେଉଛୁ, ତ ଆମର ଯେଉଁଟା ପିସ୍ ଥାଏ, ରିଆଲିଟି ପିସ୍, ସେଇଟା ସାର୍ ଶେଷ ହେଇଯାଉଛି। ଏବଂ ଆମେ ଚାହୁଁଛୁ ଯେ ସାର୍ ଆମେ ଏଇଠି ରହିକି ଏଇଠି ଅର୍ଣ୍ଣିଂ କରିବା, ଯାହା ବି ଯେତିକି ଅର୍ଣ୍ଣିଂ ହେବ ଆମେ ଏଠି ସୁଖମୟ ଜୀବନଯାପନ କରିବା।
ଆପଣ ଫୁଟପାଥରେ ଦୋକାନ ନେଇକି ବସୁଛନ୍ତି, କ'ଣ ଭାବୁଛନ୍ତି? ନିଜକୁ କେବେ ଛୋଟ ଅନୁଭବ କରିଛନ୍ତି କି?
ସାର୍, ଏମିତିଆ ପରିସ୍ଥିତି ଆସିନାହିଁ। ଯଦି ଏମିତିଆ ପରିସ୍ଥିତି ଆସିଥାନ୍ତା, ଯେତେବେଳେ ମୁଁ କଲେଜରେ ପଢ଼ୁଥିବି କିମ୍ବା ସ୍କୁଲରେ ଜଷ୍ଟ ପାସ୍ ଆଉଟ୍ କଲି 10th class, ତାପରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବହୁତ ସାରା କମେଣ୍ଟସ୍ ମିଳିଛି। କାହିଁକିନା ଆମେ ସାର୍ ବେସିକାଲି BPL ବ୍ୟାକଗ୍ରାଉଣ୍ଡରୁ ଆଉଛୁ, ତନ୍ମଧ୍ୟରୁ ସାର୍ ବହୁତ ସାରା କମେଣ୍ଟସ୍ ବି ମିଳିଛି, କିନ୍ତୁ ଆମେ ମନୋବଳ ସାର୍ ଭାଙ୍ଗି ନାହୁଁ ଏବଂ ଆମର ଯାହା ମୋଟିଭ୍ ରହୁଛି ସାର୍, ସେଇଟା ସର୍ଭିସ୍ ପ୍ରୋଭାଇଡ଼।
ନାଇଁ, ଆପଣ ଭାବୁଛନ୍ତି କି ଯେଉଁ ବଡ଼ ବଡ଼ କାଉଣ୍ଟର ରହିଛି, ବଡ଼ ବଡ଼ ଦୋକାନ ସବୁ ରହିଛି ନିଆଳି ବଜାରରେ, ସେ ସମୟରେ ଆପଣ ଫୁଟପାଥରେ ବିଭିନ୍ନ ପ୍ରକାର ଯେଉଁ ଗାର୍ମେଣ୍ଟସ୍ ଆଣିକି ସେଲ୍ କରୁଛନ୍ତି, କେତେବେଳେ ଭାବିଛନ୍ତି କି ମୋର ବି ଗୋଟେ ବଡ଼ ଦୋକାନ ହୁଅନ୍ତା, ମୁଁ କେମିତି ଭଲରେ ରୁହନ୍ତି?
ସାର୍, ଲୋକ ସାଟିସ୍ଫାକ୍ସନ୍ ହେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ଏବଂ ଆମେ ବହୁତ ଖୁସି ସେଥିପ୍ରତି। ଆଉ ସେଇଟା ଆମ ପାଇଁ ଗୋଟେ ପ୍ରାଇଡ଼୍ ଜିନିଷ। ଆଣ୍ଡ ସାର୍, ଆମେ କଷ୍ଟମରକୁ ସାଟିସ୍ଫାଇଡ଼ ଦେଉଛୁ, ତାଙ୍କର ପଜିଟିଭ୍ ରିଭ୍ୟୁ ପାଇକି ଆମକୁ ବି it is my pleasure, sir.
ଆଉ ଗୋଟେ ବି ଆମେ ଦେଖିଛୁ କି ଆପଣ ଫୁଟପାଥରେ ସେଲ୍ କଲେ ବି ଲୋକମାନଙ୍କୁ ରିପ୍ଲେସମେଣ୍ଟର ଗ୍ୟାରେଣ୍ଟି ଦେଉଛନ୍ତି।
ସାର୍, ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟମର 150ରେ ଟି ସାର୍ଟ ନେଲେ ସେ 10 ଥର ରିଟର୍ନ କରନ୍ତୁ, ଆମେ ସେଇଟା ଆକ୍ସେପ୍ଟ କରୁଛୁ। ଏବଂ ଆମର ସାର୍ ବାର୍ଗେନିଂ ନାହିଁ, ଆମେ ମିନିମମ୍ ପ୍ରାଇସ୍ ରଖିଛୁ ଏବଂ 10 ଥର ସେଇଟା ରିଟର୍ନ କଲେ ବି ଆମେ ଆକ୍ସେପ୍ଟ କରୁଛୁ ସାର୍। ରିଟର୍ନ ଏକ୍ସଚେଞ୍ଜ ଇଏ ପର୍ଯ୍ୟନ୍ତ କି ଆମେ ପଇସା ବି ରିଟର୍ନ ଦେଇଦେବୁ।
କ'ଣ ରହିଛି ଡିଫରେନ୍ସ ଆପଣଙ୍କ ଗାର୍ମେଣ୍ଟସରେ ଆଉ କାଉଣ୍ଟର ସପ୍ରେ ଯେଉଁ ରହିଛି ଗାର୍ମେଣ୍ଟସ୍, ତା ଦେହରେ କ'ଣ କିଛି ଫରକ ରହୁଛି କି?
ସାର୍, ଫରକ ତ ସାର୍ କିଛି ନାହିଁ, କାହିଁକିନା ସମସ୍ତେ ତ ଗୋଟେ ଜାଗାରୁ ଜିନିଷ ଉଠାନ୍ତି, କିନ୍ତୁ ସେଲ୍ର ପ୍ରାଇସେସ୍ ଟିକେ ଇଏ କରୁଛି। ସାର୍, ଟିକେ ଭିଡ଼ ଅଛି, ମୁଁ ଟିକେ ଆପଣଙ୍କୁ ଧନ୍ୟବାଦ ସାର୍। ଏବଂ ଆମର ରଜ ମାର୍କେଟ ଅଛି ସାର୍, ଭିଡ଼ ଅଛି, ସୋ ମୋତେ ଯିବାକୁ ପଡ଼ିବ ସାର୍।
ଶୁଣୁଥିଲେ, ଛୋଟ କେଉଁ କାମ ନୁହଁ, ଛୋଟ ବିଜନେସ୍ ଥିଲେ ବି ମନୋବଳ ମଜବୁତ ଅଛି। ଆମେ କଥା ହେଉଥିଲୁ ଶାହନୱାଜ ସହିତ। ଛୋଟ କାହାକୁ ଭାବିବାର ନାହିଁ, ଆଜି ଯିଏ ଛୋଟ ଅଛି କାଲି ବଡ଼ ନିଶ୍ଚିନ୍ତ ହେବ। ଆମେ ତାଙ୍କ ସହିତ କଥା ହେଉଥିଲୁ। ନିଶ୍ଚିନ୍ତ ଯେଉଁମାନେ ରହିଛନ୍ତି ବେରୋଜଗାରୀ ଭାବୁଛନ୍ତି, ନିଜକୁ ବେରୋଜଗାର ବୋଲି ଭାବୁଛନ୍ତି, କମ୍ ବୟସରେ ସେ ତିନି ତିନିଟା ବିଜନେସ୍ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି। ଏବେ ରିସେଣ୍ଟଲି ଗ୍ରୋସରୀ ଆଇଟମ୍ର ବି ହୋମ୍ ଡେଲିଭରି ସର୍ଭିସ୍ ବି ଷ୍ଟାର୍ଟ କରିଛନ୍ତି, ଫୁଟପାଥରେ ବିଜନେସ୍ କରୁଛନ୍ତି। ନିଶ୍ଚିନ୍ତ ଗୋଟେ ଯୁବ ସମାଜ ପାଇଁ ନିଶ୍ଚିନ୍ତ ଗୋଟେ ଉଦାହରଣ ପାଲଟିଛନ୍ତି। ନିଆଳିରୁ ସେ କମରାନ, NK media, ନିଆଳି ଖବର।
NK Media. NK Media. Like, share and subscribe.